ପ୍ରତିବର୍ଷ ଯିଏ ପରୁଆଁ ହୁଏ ସେ ଆଜି ନାହିଁ, ଆଉ ଏତିକି ଲୋକ ଆଜି ଆମ ଘରେ ପରୁଆଁ ହୋଇଛନ୍ତି।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପରୁଆ ଅଷ୍ଟମୀ, ଆଉ ପରୁଆ ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ପରୁଆ ଅଷ୍ଟମୀରେ ଆଜି କିଏ କିଏ ପରୁଆ ହେଉଛନ୍ତି ଆମ ଘରେ ଆଉ ପିଠାପଣା କ'ଣ ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପାଇଁ ମୁଁ ପୁର କାଢ଼ି ଦେଇଛି, ଆଉ ଏବେ ଖସା ପୁର ବି କରିଦେଇଛି। ଚାଲନ୍ତୁ କ୍ଷୀରି ବନେଇବା। ଏବେ କ୍ଷୀରି ପାଇଁ ଦେଖନ୍ତୁ, ମୁଁ ପ୍ରେସର୍ ବସାଇ ଦେଇଛି।
ମୁଁ ପ୍ରେସର୍ ବସାଇ ଦେଇଥିଲି, ତା ଦେହରେ ଗୁଆ ଘିଅ ମୁଁ 4 ଚାମଚ ଦେଇଦେଉଛି। ପ୍ରଥମେ କାଜୁ ଭାଜିଦେବା, ତାପରେ ଆମେ ଅନ୍ନପୂର୍ଣ୍ଣା ପତ୍ର ଆଉ ଲବଙ୍ଗ ପକାଇ ଚାଉଳକୁ ଭାଜିବା।
ଘିଅ ପକାଇଦେଲି, ତା ଦେହରେ ଆଗେ କାଜୁ ବାଟିଦେବା। କାଜୁକୁ ଭାଜି ଦେଉଛି, ଘିଅ ପକାଇ ଦେଇଥିଲି। ଏବେ ଆମେ ଏଇଟା ହେଲା ଅନ୍ନପୂର୍ଣ୍ଣା ପତ୍ର। ଅନ୍ନପୂର୍ଣ୍ଣା ପତ୍ର ପକାଇଲେ କ୍ଷୀରିଟା ଭଲ ହୁଏ। ଦେଖନ୍ତୁ, ଲବଙ୍ଗ ଦୁଇ ଚାରିଟା ପକାଇଦେବା ବାସ୍ନା ପାଇଁ। ଏବେ ଆମେ ଚାଉଳକୁ ପକାଇଦେବା। ଅନ୍ନପୂର୍ଣ୍ଣା ପତ୍ର ଆଉ ଲବଙ୍ଗ ପକାଇଲେ ତାର ବାସ୍ନାଟା ବହୁତ ବଢ଼ିଆ। ଦେଖନ୍ତୁ, ଚାଉଳ ଏବେ ଭାଜି ହେଇଗଲାଣି, ବ୍ରାଉନ୍ ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଗୋଟେ ବାଉଲ ମୁଁ ପାଣି ଦେଇଦେଉଛି। ଖୁଡ଼ି ତାର ପରିବା କାଟିଲେଣି ଘାଣ୍ଟ ପାଇଁ। କିନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେବା। କ୍ଷୀରି ଯେତେ ଚିନି ପକାଇଲେ ବି ଲୁଣ ଯଦି ନ ପଡ଼ିଥିବ, ତା ଟେଷ୍ଟ ଆସିବନି। ଏବେ ଆମେ କଭର୍ କରିଦେବା ପ୍ରେସର୍। ତାପରେ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଘାଣ୍ଟ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ନେଇଛି ଜିରା, ଧନିଆ ହାଫ୍ ଚାମଚ, ଜିରା ଗୋଟେ ଚାମଚ ନେଇଛି, ଆଉ ଲବଙ୍ଗ ମୁଁ 4-5ଟା ନେଇଛି, ଗୋଲମରିଚ, ଡାଲଚିନି, ଆଉ ଏଇଟା କାଜୁ, ଗୁଜୁରାତି 2ଟା, ଶୁଖିଲା ଲଙ୍କା, ଜାୟତ୍ରୀ ଟିକେ ଆଉ ଜାଇଫଳ ଟିକେ ଏସବୁ, ଆଉ ବଡ଼ ଅଳେଇଚ ଗୋଟେ। ଚାଲନ୍ତୁ ଆଗେ ଟିକେ ଉଷୁମ କରିଦେବା। ବେଶୀ ଭାଜିବେନି, ଅଳ୍ପ ଭାଜିଦେବେ। ପ୍ରଥମେ ଆମେ ଶୁଖିଲା ଲଙ୍କାକୁ ପକାଇବା। ଲଙ୍କା ଟିକେ ଭାଜି ହେଇଗଲାଣି, ଆମେ ସବୁ ମସଲାକୁ ପକାଇଦେବା। ଦେଖନ୍ତୁ, ମୁଁ ଭାଜି ହେଇଗଲାଣି, ଟିକେ ଉଷୁମ ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଏବେ ଆମେ କସ୍ତୁରୀ ମେଥି ଗୋଟେ ଚାମଚ ପକାଇ ଦେଇ ରଖିଦେବା, ଗ୍ରାଇଣ୍ଡିଙ୍ଗ କରିଦେବା ଗୁଣ୍ଡ କରି। ଟିକେ ଥଣ୍ଡା ହେଲା ପରେ ଆମେ ଗୁଣ୍ଡ କରିଦେବା। ଛାଞ୍ଚ ରଖିଦେଇଛି। ତା ଦେହରେ ଏଇଟା ବରୁଆଁ ଆମର ପଡ଼େ ଅଷ୍ଟମୀରେ, ଗଛର ପତ୍ର ଗୋଟେ। ଆପଣଙ୍କ ଏରିଆରେ କ'ଣ ପଡ଼େ ଆପଣ ନିଶ୍ଚିନ୍ତ। ଆଜିକାଲି ତ ଆଉ ଅଥର ବାନ୍ଧୁନାହାନ୍ତି, ଅଥାରେ ଯେଉଁଟା ପଡ଼ୁଥିଲା ଛାଞ୍ଚରେ କରିଦେଉଛନ୍ତି। ଏବେ ଆମେ ହଳଦୀ ପତ୍ରକୁ ସଜେଇଦେବା। ହଳଦୀ ପତ୍ର ଯେଉଁ କଟା ଅଂଶ ଅଛି, ତାକୁ ଆମେ ପକାଇଦେବା। ହଳଦୀ ପତ୍ର କେଉଁମାନେ ପାଣିରେ ବି ପକାନ୍ତି, ବାସ୍ନା ତାର ଭଲ ଆସିବ। ହଳଦୀ ପତ୍ର ଏମିତି ସଜେଇ ଦେଲେ ଦେଖିବେ, ହଳଦୀ ପତ୍ରର ବାସ୍ନା ବହୁତ ଭଲ, ଆଉ ଖାଲ ବି ରହିବନି। ଯାହାଫଳରେ ଆମର ପିଠାଟା ଖାଲ ରହିଗଲେ, ଖାଲୁଆ ଖାଲୁଆ ହେଇଯାଉଛି, ପିଠାଟା ଭଲ ସୁନ୍ଦର ଦେଖାଯିବନି, ଗୋଲ ବି ହେବନି। ଦେଖନ୍ତୁ, ଅଥା ବାନ୍ଧିଲେ ଆମେ ଗୋଡ଼ି ପକାଇବା। ଗୋଡ଼ି ପକାଇଲେ ଜାଣି ହେବ ଆମର କେମିତି ପିଠାଟା ମାନେ ପାଣି ଅଛି କି ନାହିଁ ପୁରା ଜଣା ପଡ଼ିଯିବ। ଗୁଡ଼ି ପକାଇଲେ ଅଟା କଡ଼କଡ଼ ହେବ। ଆଉ ପକାଇବାକୁ ଭୁଲି ଯାଇଥିଲି। ଏବେ ଦେଖନ୍ତୁ, ଗୁଡ଼ି ମୁଁ ପକାଇ ଦେଉଛି। ହଁ ବା, କ୍ଷୀରି ପାଇଁ ମୁଁ ଡିସ୍ ବସାଇ ଦେଇଛି। ପ୍ରଥମେ ଟିକେ ଘିଅ ପକାଇ ଦେଇକି ଚିନି ଭାଜିଦେବା। ଚିନି ଭାଜିଲେ ତାର କଲର୍ ବଢ଼ିଆ ଆସିବ କ୍ଷୀରିର। ଚିନି ମୁଁ ଟିକେ ପକାଇଦେଲି। ଦେଖନ୍ତୁ କେମିତି ଚିନିଟା ଆମର କାରାମେଲାଇଜ୍ ହେଇଗଲାଣି। ଟିକେ ଆଉ ଟିକେ ଆସିବ କଲର୍। ଯେହେତୁ ଏଇଟା ଇଣ୍ଡକ୍ସନ୍, ସେଥିପାଇଁ ମଝିଟା ତାତି ଯାଉଛି, ସାଇଡ଼୍ ଗୁଡ଼ା ଟିକେ ତାତୁନି। ଇଣ୍ଡକ୍ସନ୍ କରୁଛି। ଦେଖନ୍ତୁ, କାରାମେଲାଇଜ୍ ହେଇଗଲାଣି। ଆମେ ଏବେ ପାଣି ଦେଇଦେବା। ଦେଖନ୍ତୁ, କ୍ଷୀର ମୁଁ ଦୁଇଟା କ୍ଷୀରକୁ ରଖିଛି, କାଟିଦେବି। କ୍ଷୀର ପକାଇଦେବା। ମୁଁ ଦେଖନ୍ତୁ ଦୁଇଟା କ୍ଷୀର ପକାଉଛି କ୍ଷୀରିରେ। କ୍ଷୀର ଫୁଟି ଆସିଲାଣି। ଏହି ସମୟରେ ଆମେ ଅମୁଲକୁ ଯେଉଁ ରଖିଥିଲେ ଘାଣ୍ଟିକି ତାକୁ ଦେଇଦେବା। ଏବେ ଦେଖନ୍ତୁ, ତରକାରୀ ପାଇଁ ମୁଁ କଢ଼େଇ ବସାଇ ଦେଇଛି। ଡାଲଡା ଘିଅରେ କରିବା ଯେହେତୁ ଟିକେ ଘିଅ ପକାଇଦେବା। ଆଳୁ ସାରୁ ବଡ଼ ଆଳୁ ଭାଜିବା ପାଇଁ ତାତିଗଲାଣି। କ୍ଷୀର ଆଉ ଅମୁଲ ଫୁଟି ଆସିଲାଣି। ଆମେ ଏ ସମୟରେ ଯେଉଁ ସିଝେଇକି ରଖିଥିଲେ ଚାଉଳକୁ ପକାଇବା। ଆମେ ଦେଖନ୍ତୁ, ଏଇ ଇଏରେ ମୁଁ ମାପିକି ରଖିଥିଲି, ଏଇ କପ୍ରେ ମୁଁ ମାପିକି ରଖିଥିଲି ଚାଉଳ ଗୋଟେ କପ୍ ଦେଇଥିଲି। ଆମେ 3 କପ୍ ଚିନି ଏଥିରେ ଦେବା। ଦେଖନ୍ତୁ, ଚିନି ପକାଇଦେଲି। ଆମେ ଘାଣ୍ଟିବା, ଫୁଟୁଥାଉ। ଆଳୁ ସାରୁ ବଡ଼ ଆଳୁ ଭାଜି ହେଇଗଲାଣି। ପରିବା ପକାଇବା। ଦେଖନ୍ତୁ, ହଳଦୀ ପକାଇ ଦେଇଛି, ଏବେ ଲୁଣ ପକାଇ ଦେଉଛି। ଭଲ ଭାବରେ ଗୋଳେଇ ଦେବା। ବାଇଗଣ ପଡ଼େ ଏଥିରେ। ଫୁଟିଗଲାଣି। ଆମେ ଏ ସମୟରେ ଯେଉଁ ଭାଜିକି ରଖିଥିଲେ କାଜୁକୁ ପକାଇଦେବା। ଦେଖନ୍ତୁ, କ୍ଷୀରି ଫୁଟିଗଲାଣି। ଆମେ ଗୁଜୁରାତି ଗୁଣ୍ଡ କରିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଆମର କ୍ଷୀରି ହେଇଗଲାଣି। ଆମେ ଏବେ ଇଣ୍ଡକ୍ସନକୁ ବନ୍ଦ କରିଦେବା। ପରିବା ଅଧା ଅଧେ ସିଝିଗଲାଣି। ଏହି ସମୟରେ ବାଇଗଣ ଆଉ ଛୁଇଁକି ପକାଇଦେବା।
ମୁଁ ବଡ଼ ସୋଲାକୁ ସିଝେଇକି ତାକୁ ରଖିଥିଲି, ସିଝି ଯାଇଛି। ଏବେ ତାକୁ ଢାଳିଦେବା। ବାଇଗଣ ସିଝିବ, ଆଉ ଯଦି ସିଝି ନଥିବ ବଡ଼ ସୋଲା ଭଲ ଭାବରେ ସିଝିଯିବ। ଏବେ ଆମେ କଭର୍ କରିଦେବା।
ଆମର ଏଣ୍ଡୁରି ଇଟିଲି ଆମର ପୁରା ତାତିଗଲାଣି। ଏଣ୍ଡୁରି ଗଢ଼ିବା। ପାଣି ତାତିଗଲାଣି, ଆମେ ଏବେ ଗୋଟେ ଗୋଟେ କରି ଏଣ୍ଡୁରି ଗଢ଼ିବା। ପତ୍ରକୁ ଧୋଇ ଧାଇକି ରଖିଦେଇଥିଲି। ଏବେ ଏଣ୍ଡୁରି ଦେଖନ୍ତୁ କେମିତି ଗଢ଼ା ହେଉଛି। ଦେଖନ୍ତୁ, ମୁଁ ଯେଉଁ ରାଶି ପୁର ରଖିଥିଲି ତାକୁ ଦେଇଦେଉଛି ପ୍ରଥମେ। ଆମର ଏଠି ରାଶି ପୁର ଦିଆ ହୁଏ। ରାଶି ପୁର ଏଣ୍ଡୁରି ବହୁତ ଟେଷ୍ଟ ଲାଗେ। ଏବେ ଆମେ ଛେନା ନଡ଼ିଆ ପୁର ଦେଇଦେବା। ଦୁଇଟି ଏଣ୍ଡୁରି ଗଢ଼ିଦେଲି, ତାପରେ ସାଧା ଏଣ୍ଡୁରି ଗୋଟେ କରିବା। ସାଧା ଏଣ୍ଡୁରି ମା ଆଉ ଇଏ ବହୁତ ଭଲ ପାଆନ୍ତି, ସେଥିପାଇଁ ସାଧା ଏଣ୍ଡୁରି ଗୋଟେ କରିଦେଉଛି। ଏବେ ଏଣ୍ଡୁରି ଗଢ଼ା ହେଇଗଲା। ଏବେ କଭର୍ କରିଦେବା। ଟିକେ ବାମ୍ଫ ବୁଲିଗଲା ପରେ ଆଉ ଗୋଟେ ତାପରେ ସ୍ତର ଦେଇଦେବା।
ଦେଖନ୍ତୁ, ତରକାରୀ ସିଝିଗଲାଣି ପୁରା। ସବୁ ଆଳୁ, ସାରୁ, କଖାରୁ ସବୁ ସିଝିଗଲାଣି। ଏବେ କାଢ଼ିଦେବା ଫୁଟେଇବା ପାଇଁ। ଦେଖନ୍ତୁ, କଢ଼େଇ ତାତିଗଲାଣି। ଆମେ ଘିଅ ପକାଇଦେବା ବଘାରିବା ପାଇଁ ଘାଣ୍ଟ। ତେଜପତ୍ର, ଲଙ୍କା, ଆମେ ଜିରା ପକାଇଦେବା। ଅଦାକୁ କୋରି ପକାଇଦେବା। ଏବେ ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ପକାଇଲେ ବାସ୍ନାଟା ଭଲ ଆସେ। ଦେଖନ୍ତୁ, ଆମର ଫୁଟଣ ଫୁଟିଗଲାଣି। ଘାଣ୍ଟ ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେବା। ଏବେ ଆମେ ଧନିଆ ପତ୍ର ପକାଇଦେବା। ଆଉ ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ତାକୁ ପକାଇଦେବା। ଦେଖନ୍ତୁ, ଯେଉଁ ମସଲା ଗୁଣ୍ଡ କରିକି ରଖିଥିଲେ ତାକୁ ମୁଁ ପକାଇ ଦେଉଛି। ଗ୍ୟାସ୍କୁ ଅଫ୍ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଅଷ୍ଟମୀ ଘାଣ୍ଟ। ଆମେ କଭର୍ କରି ରଖିଦେବା, ତା ବାସ୍ନାଟା ଯେମିତି ତା ଦେହରେ ରହିବ।
ଦେଖନ୍ତୁ, ଆମର ସଜେଇ ଦେଲେଣି ପରୁହାଁ ଅଷ୍ଟମୀ।
ଆଉ ସେଇଆ।
ଆଉ ସେପଟେ ରଖିଦଉନ, ପଶିଯାଉଛି ଯଦି।
ହଁ, ଏପଟୁ ନହେଲେ ଥୋଇଦେଲେ ହବ।
ଦି ଜଣ ମିଶିକି ଛଡ଼ାନ୍ତୁ ବସିକି।
ଖାଇଦବ।
ଆସୁଛନ୍ତି, ଆସୁଛନ୍ତି।
ପିଠା ଖାଇବା ପାଇଁ ଦେଖନ୍ତୁ ବାଢ଼ି ଦେଇଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।
ଦି ଜଣ ପରୁଆ ଅଛନ୍ତି, ଦି ଜଣ ପାଇଁ ପିଠା ବଢ଼ା ହେଇଯାଇଛି।
ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ପୂଜା ସରିଲା।